ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀ ମନ୍ଦିର ନିକଟରେ ଗତ 3 ବର୍ଷ ତଳେ 30 ଲକ୍ଷ ଟଙ୍କା ବ୍ୟୟରେ 44ଟି ଦୋକାନ ଗୃହ ନିର୍ମାଣ କରାଯାଇଥିଲା, ଯାହା ମନ୍ଦିର ସେବକମାନଙ୍କୁ ପୂଜା ସାମଗ୍ରୀ ବିକ୍ରି କରିବା ପାଇଁ ସେଠାରେ ଅନୁମତି ଦିଆଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବିନା ସୂଚନାରେ ହଠାତ୍ ପ୍ରଶାସନ ପୂଜକମାନଙ୍କୁ ଥଇଥାନ ନକରି ଲକ୍ଷ ଲକ୍ଷ ଟଙ୍କାର ଗୃହକୁ ଭାଙ୍ଗି ପୂଜକମାନଙ୍କ ପେଟ ପାଟଣା ଉପରେ ଶକ୍ତ ଧକ୍କା ଲାଗିଛି। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ମନ୍ଦିର ବନ୍ଦ ରହିଥିବା ଯୋଗୁଁ ବେଶ୍ କ୍ଷତି ସହି ପରିବାର ପ୍ରତିପୋଷଣ କରିବାରେ ବାଧା ଦେଖାଯାଉଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ବର୍ତ୍ତମାନ ମନ୍ଦିର ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ବିଦ୍ରୋହର ରୂପ ଧାରଣ କରିଛି। ତେବେ ମନ୍ଦିରର ବିକାଶର ମାଷ୍ଟର ପ୍ଲାନ୍ ଅନୁସାରେ ସବୁ କାର୍ଯ୍ୟ ପ୍ରକ୍ରିୟା ଚାଲୁଥିବା ପ୍ରଶାସନ ପକ୍ଷରୁ ସଫେଇ ଦେବା ସହ ମନ୍ଦିର ପାଦଦେଶରେ ପୂଜକଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। କିନ୍ତୁ ଏଭଳି ସମୟରେ ଉଚ୍ଛେଦ ପ୍ରକ୍ରିୟା ସାଧାରଣରେ ନିନ୍ଦା ପ୍ରକାଶ ପାଇବା ଦେଖିବାକୁ ମିଳିଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।